ବର୍ତ୍ତମାନ ଆମେ ଅଛୁ ଧଅଗଟା ପାଖରେ। ଆମେ ଆଜି ବୁଲିବାକୁ ଯାଉଛୁ ଘଟଗାଁ ମନ୍ଦିର। କୋଭିଡ଼ର ୱେଭ୍ 2 ପରେ ମାନେ ପାଖାପାଖି 22-23 ତାରିଖରୁ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଦର୍ଶନ ମାନେ ସମସ୍ତଙ୍କୁ ସାର୍ବଜନୀନ ଆଲାଉ ଅଛି। ବର୍ତ୍ତମାନ ଆମେ ଅଛୁ ଧଅଗଟା ପାଖରେ। ଏଇଠୁ ଆଉ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଅଛି। ୱେଭ୍ 2 ପରେ କେମିତି କ'ଣ ମାଆଙ୍କ ଦର୍ଶନ ହେଉଛି, ତାର ଗୋଟେ କମ୍ପ୍ଲିଟ୍ ଭ୍ୟୁ ଆପଣଙ୍କୁ ମୁଁ ଦେବି। ଆଉ stay tune to Keonjhar Mati YouTube channel. Keonjhar Mati YouTube ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.
କିମ୍ବଦନ୍ତୀ କହେ, 1480 ଖ୍ରୀଷ୍ଟାବ୍ଦରେ ଉତ୍କଳର ତତ୍କାଳୀନ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଯୁଦ୍ଧାଭିଯାନର ମୁଖ୍ୟ ସେନାପତି ଥିଲେ କେନ୍ଦୁଝରର ଯୁବରାଜ ଗୋବିନ୍ଦ ଭଞ୍ଜ। ଯୁଦ୍ଧ ଜୟ ପରେ ମା ତାରିଣୀଙ୍କୁ ଭକ୍ତିରେ ସନ୍ତୁଷ୍ଟ କରି ଆଣିଥିଲେ ଶ୍ରୀକ୍ଷେତ୍ରକୁ। ଶାସନଭାର ଗ୍ରହଣ କରିବାକୁ କେନ୍ଦୁଝର ଫେରିବା ରାସ୍ତାରେ ରାଜା ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଆସିଥିଲେ ମା ତାରିଣୀ। ନୂପୁର ଶବ୍ଦ କର୍ଣ୍ଣଗୋଚର ନ ହେବାରୁ ପଛକୁ ଚାହିଁ ସର୍ତ୍ତ ଭଙ୍ଗ କଲେ ମହାରାଜ। ଆଉ ସେଇଠି ଅଟକିଗଲେ ମା ତାରିଣୀ। ଆଉ ସେଇଠି ସୃଷ୍ଟି ହେଲା ମା ତାରିଣୀଙ୍କ ପୀଠ ଘଟଗାଁ।
ଏଇଟା ମନ୍ଦିର ଭିତର ପରିସର। କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନରେ କିଛିଟା କଟକଣା ଅଛି। ଭିତରକୁ ସମସ୍ତଙ୍କୁ ଆଲାଉ ନାହିଁ। ଆପଣ ଥ୍ରୁ ଯେଉଁ ବ୍ୟାରିଗେଟ୍ କରାହେଇଛି, ତା ଭିତର ଦେଇକି ଯିବାକୁ ପଡ଼ିବ। ହଁ, ଦର୍ଶନ ହେଇଯାଉଛି, ଭୋଗ ବାକି ହେଇପାରୁନି। ଆଉ ଭୋଗ ଆପଣ କରିପାରିବେନି। ବାହାରେ ଯେଉଁ ନଡ଼ିଆ ପିଟା ହେଇଛି, ସେଇ ପିଟା ନଡ଼ିଆ ଆପଣ ନେଇକି ଯିବାକୁ ପଡ଼ିବ ପ୍ରସାଦ ଆକାରରେ।
ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକୁ ଲକର ରୁମରେ ସୁରକ୍ଷିତ ଭାବେ ରଖି
ଏଇଟା ମନ୍ଦିର ଭିତରେ ଯେଉଁ ମହାଦେବଙ୍କର ମନ୍ଦିର ଅଛି, ଅଲଗା ସବୁ ଦେବୀ ଦେବାଙ୍କ ମନ୍ଦିର ଅଛି।
ବ୍ୟାରିକେଡ ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ ମାଙ୍କୁ ପ୍ରଣାମ କରି ସେଠାରେ ଅଟକି ନ ଯାଇ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରି ଆସନ୍ତୁ। ଏହାପରେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକୁ ସଂଗ୍ରହ କରି, ଜୋତା ଗୁଡ଼ିକୁ ଜୋତା ଷ୍ଟାଣ୍ଡରୁ ସଂଗ୍ରହ କରି 4 ନମ୍ବର ଗେଟ୍ ଦେଇ ଆପଣଙ୍କ ଗନ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତୁ। ତାହାର ବନ୍ଦୋବସ୍ତ କରନ୍ତୁ। ତେଣୁ ସମସ୍ତ କର୍ମଚାରୀ ଭାଇ ଏବଂ ପୋଲିସ ଭାଇଙ୍କୁ ଅନୁରୋଧ କରାଯାଉଛି, କୌଣସି ଭକ୍ତଙ୍କୁ ଠିଆ ହେବାକୁ ଦିଅନ୍ତୁ ନାହିଁ ମାଙ୍କର ଦର୍ଶନ କରିବା ମାତ୍ରେ।
ସିପୁନା। ଏଇଟା ମୁଁ 40 40ଟା ମାରିବ। ହଁ।